ତାଳଚେର ସଦର ଥାନା ଅନ୍ତର୍ଗତ ଅଙ୍ଗରୁଆ ସାପ୍ତାହିକ ହାଟ ପାଖ ଦେଇ ଏନ୍ଟିପିସି ଟ୍ରେନ୍ ଲାଇନ୍ଟି ଯାଇଛି। ତେବେ ଗତକାଲି ସନ୍ଧ୍ୟାରେ ଶୌଚ ହେବା ପାଇଁ ସେହି ଅଞ୍ଚଳରେ ରହୁଥିବା 8 ବର୍ଷର ବାଳକ ଦେବେନ୍ଦ୍ର ସିଂ ଟ୍ରେନ୍ ଲାଇନ୍ଟି ଅତିକ୍ରମ କରୁଥିବା ବେଳେ ଟ୍ରେନ୍ଟି ହଠାତ୍ ମାଡ଼ି ଆସିଥିଲା ଓ ସେହି ଟ୍ରେନ୍ ଲାଇନ୍ରେ ବାଳକଟି ଖସି ପଡ଼ିବାରୁ ତାଙ୍କର ଡାହାଣ ଗୋଡ଼ ଉପରେ ଟ୍ରେନ୍ଟି ଚଢ଼ି ଯାଇଥିଲା। ଫଳରେ ତାଙ୍କର ଡାହାଣ ଗୋଡ଼ଟି ଛିଡ଼ି ଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ, ଅଗ୍ନିଶମ କର୍ମଚାରୀ ତାଙ୍କୁ ଉଦ୍ଧାର କରି ତାଳଚେର ମଣ୍ଡାପାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।